ପାଣି ପାଇଁ ମହାସଂଗ୍ରାମ। 20 କିଲୋମିଟର ଚାଲି ଚାଲି ବ୍ଲକ ଅଫିସ ଗଲେ ଶତାଧିକ ମହିଳା, ପୁରୁଷ ଓ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଉପରେ। ଲୋକେ ଏଭଳି ଖରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ଅନେକ ଗାଁରୁ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ତେଣୁ ଆଜି ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ପ୍ରଶାସନକୁ ଯେତେ ଗୁହାରି କଲେ ବି ଶୁଣିଲେନି। ତେବେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ନେତୃତ୍ୱରେ ଗାଁର ମହିଳା ଓ ପୁରୁଷମାନେ ନାଗଫେଣା ଗାଁରୁ ବେଲପଡ଼ା ବ୍ଲକ ଅଭିମୁଖେ ପଦଯାତ୍ରା କରୁଛନ୍ତି। ପ୍ରାୟ 20 କିଲୋମିଟର ଅତିକ୍ରମ କରି ବେଲପଡ଼ା ବ୍ଲକ ଅଫିସ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀମାନେ।
ମୁଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ।
ଆଜି ଅଭିନବ ପ୍ରତିବାଦ କରୁଛନ୍, କାଁ
ଅଭିନବ ପ୍ରତିବାଦ ଯେନ୍ଟା ତ ନିଜର ଦୁଃଖ ଜଣାଉଛନ୍ ଆମର ମା ଭଉଣୀମାନେ ଯେନ୍ମାନେ ଆସିଛନ୍। ପ୍ରକୃତରେ ସରକାର ତରଫରୁ ହେନ୍ତା କିଛି ନେଇ ସେ ଯେ ଖର୍ଚ୍ଚା ନି କରାହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛେ। ଓଭରହେଡ଼ ଟ୍ୟାଙ୍କ ମାନେ ପାଇପ୍ ଫିଟିଂ କରାହେଉଛେ, ନଳକୁ ସବୁ କରାହେଇଛେ, କିନ୍ତୁ ସବୁ ଅବ୍ୟବସ୍ଥା ହେଇକରି ପଡ଼ିଛେ। ପାଣି ଥାଇ କରି ବି ପାଣିର ଲାଗି ତାମାନେ ଡହକ ବିକଲ ହଉଛନ୍ ଆମର ଇ ଅଞ୍ଚଳର ଲୋକମାନେ। ମୁନା ତ୍ରାହି ତ୍ରାହି ହେଇଯାଉଛନ୍ ପାଣିର ଲାଗି। ମାନେ ସରକାରର ଯାହା ଅଛେ ମାନେ ବ୍ୟବସ୍ଥା ଠିକ୍ ଅଛେ, କିନ୍ତୁ ଆମର ମାନେ ଯେତେ ପ୍ରଶାସନିକ କାର୍ଯ୍ୟକ୍ରମରେ ଯେନ୍ମାନେ ବି ଲିପ୍ତ ଅଛନ୍, ସେମାନେ ବି ବହୁତ ନେଗ୍ଲେକ୍ଟ କରୁଛନ୍। ସେମାନେ ଭାବୁଛନ୍ କି ଇଟା ତାମାନେ ଏଥିରେ ଆମେ ଅନର ଆମର ଆମେ କଲେ ଭଲ୍ ଆର୍ ନି କଲେ ବି କିଏ କିଛି ନି କହିପାରନ୍ ବୋଲିକିରି। ତ ଆଗାମୀ ଦିନରେ ଦେଖୁଛନ୍, ଆଜି ତ ଗୁଟେ ଅଭିନବ ତାମାନେ ଗୁଟେ ଇଏ କରି କରି ମଠିଆ ଫଟେଇଛନ୍ ବ୍ଲକ ସାମ୍ନାକେ ଆସିକରି। ଆସନ୍ତା ଥର ଯଦି ସଙ୍ଗେ ସଙ୍ଗେ ସବୁ ଗାଁର ଲୋକମାନେ ଆମର ବେଲପଡ଼ା ବ୍ଲକର ପାଣିର ଯଦି ବ୍ୟବସ୍ଥା ଠିକ୍ ନି ହେଲା ବୋଲେ ଆସନ୍ତା ଥର କମ୍ ସେ କମ୍ 5000 ମା ଭଉଣୀମାନଙ୍କୁ ଆନିକରି ବ୍ଲକ ପ୍ରଶାସନକୁ ଘେରାଉ କରାଯିବା। ଟୋଟାଲ ପ୍ରଶାସନିକ କାର୍ଯ୍ୟକ୍ରମକେ ଏକା ବନ୍ଦ କରିଦିଆଯିବା, ତାଇ ଚେତାବନୀ ଦେଉଛୁ। ଆର୍ କଲେକ୍ଟର ସାହେବର ଅଫିସକୁ ବି ତାମାନେ ଯାଇକରି ଏନ୍ତା ମଠିଆ ତାମାନେ ଫଟା ହେବା।
ନମସ୍କାର, ମୋର୍ ନାଁ ହଉଛେ ଚନ୍ଦ୍ରକାନ୍ତି ସେଠ। ମୁଁ ଯୁବା ପଞ୍ଚାୟତର, ମୋର୍ ଗାଁ ଯୁବା। ଆଜି ଆମେ 22 କିଲୋମିଟର ପଦଯାତ୍ରା କରିକିରି ଆସିଛୁଁ। ପାନି ଲାଗି ଏତେ ଅସୁବିଧା ଯେ କହେଲେ ନି ସରେ। ଯେନ୍ଟାକି ଆମେ ଛୁଆ ପିଲାକେ କେତେବେଲେ ସ୍କୁଲ ପଠାମୁ, କେତେବେଲେ ଟ୍ୟୁସନ୍ ପଠାମୁ, କେତେବେଲେ ଘରର ମନୁଷ୍ୟମାନକେ କବାର୍ ପଠାମୁ, ଘଣ୍ଟା ଘଣ୍ଟା ଧରିକି ପାନି ଲାଗି ଜୁଗୁଛୁଁ। କେନେ କେନ୍ତା ପାଇପ୍ ଗୋଟେ ଚଲୁଛେ ତ ସେନେ ମେହେଜି ମାନେ ଆମେ ମାର୍ ଲାଗି ଯାଉଛୁଁ ସେନେ ପାନି ଛିନବାର୍ ଲାଗି। ସବୁ ସୁବିଧା କରିଦେଇଛୁଁ ବୋଲଛେ, କେନେ ପାଇପ୍ ଲାଗଲେ କେନେ ପାଇପ୍ ନି ଲାଗବାର୍, ଅଧା ଆଡ଼େ ଲାଗିଛେ ଅଧା ଆଡ଼େ ନି। 3 ବର୍ଷ 4 ବର୍ଷ ଧରିକି ସେ ପାଇପ୍ ଲାଇନ୍ କାମ ଚାଲିଛେ, ଏବ୍ ତକ୍ ଆମକେ ପାଏନ୍ର ସୁବିଧା ନି କରାଯିବା। ଯେନ୍ କୋଟି କୋଟି ଟଙ୍କା ସରକାର ଦେଇକିରି ଓଭର ଟ୍ୟାଙ୍କ କାମ କରୁଛନ୍, ସେଟା ଯଦି ବି ଗରିବ ଦୁଃଖୀ ଉପରେ ଯଦି ବାଣ୍ଟି ଦେତେ ବେଲେ କିଏ ତାକର ସୁବିଧା କରିକିରି ହେଲେ ଖାଏତେ। ଅଲଗା ଲୋକମାନେ ସେ ପଇସାକେ ଠକିକିରି ଖାଇ ଦଉଛନ୍ ଆର୍ ଆମେ ପାନି ଲାଗି ଏତେ ହନ୍ତସନ୍ତ ହଉଛୁଁ। ଆର୍ ଏଇଟା ନାଗଫେନାରୁ ଚାଲିକିରି ଆସିଛୁଁ ଆଜ୍ଞା। 18-20 କିଲୋମିଟର ହେଇଯିବ ଆଜ୍ଞା। କିନ୍ଦ୍ରି କିନ୍ଦ୍ରି ଆସିଛୁଁ। ବହୁତ ଅସୁବିଧା ପାନି ଲାଗି। ଆଜି ଦେଖ, ରାଜ ରାସ୍ତାକେ ଏତେ ଖରା ତରାକେ ଖାତିର ନି କରିକିରି ଏତେ ମା ଝି ବହେନ ଆସିଛୁଁ। ଦରକାର ପଡ଼ିଲେ ଆମେ ଛୁଆମାନକେ ବି ଧରିକିରି ଆସ୍ମୁ ଆର୍ ଏନେ ଶୁଇମୁ ଆର୍ ଯିମୁ। ପାନିର ଅସୁବିଧା ଏତେ ହଉଛେ ଯେ।
ଦାବି ପୂରଣ ହେଲେ ଆଗକେ କାଣା କରିବେ?
ଦାବି ପୂରଣ ହେଲେ ଆଗକେ ଛୁଆ ପିଲା ଧରିକିରି ଆସ୍ମୁ, ନେଲେ ବିଧାନସଭା ତକ୍ ବି ଯିମୁ।
ଏଇଟା ଆମର ପାଣି ସମସ୍ୟାକେ ନେଇକରି ଆସିଛନ୍ ଆମର ଯୁବା ଜିପିରୁ। ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍ ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲୁ ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେମୁ କେମିତି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି।
ସାର୍, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ବ୍ଲକ ଯାକ ସବୁଆଡ଼େ ପାଣି ସମସ୍ୟା ଅଛି ବୋଲି।
ବ୍ଲକ ସାରା ସବୁ ପାଣି ସମସ୍ୟା ଅଛି।
ପାଣି ସମସ୍ୟାଟା ତ ଏଇଟା ଆମର ବ୍ଲକ ବୋଲିକିରି ନାଇଁ, ମାନେ ପ୍ରାୟ ଜାଗାରେ ଆପଣ ଦେଖୁଥିବେ, ମାନେ ନ୍ୟୁଜ୍ରେ ବି ଦେଖୁଥିବେ କି ଯେହେତୁ ଖରା ମାନେ ଟେମ୍ପରେଚର୍ 40 ଡିଗ୍ରୀ ପ୍ଲସ୍ ହେଇଗଲାନ, ପାଣି ସମସ୍ୟାଟା ସବୁଆଡ଼େ ଅଛି। ଆଉ ଯେନ୍ନ ବି କିଛି ବି ଗ୍ରିଭେନ୍ସ ଆସିଛି, ମୁଇଁ ଇମିଡ଼ିଏଟଲି ଆମର ଜେଏମ୍କୁ କଣ୍ଟାକ୍ଟ କରିକରି ସେ ଜାଗାକୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛୁ, କିମ୍ବା କୌଣସି ପ୍ରକାର ଯଦି ମାନେ ଡିଫଙ୍କ୍ଟ ହେଇଗଲା ଟ୍ୟୁବୱେଲ୍ ବେଲେ ଆମେ ଇମିଡ଼ିଏଟ୍ ରିପେୟାର କରିଛୁ।
ଅନେକ ପଞ୍ଚାୟତରେ ଟ୍ୟାଙ୍କର ମାନ ଅଛି, କିନ୍ତୁ ଟ୍ୟାଙ୍କରରେ କାହିଁକି ପାଣି ଦେଉନାହାନ୍ତି?
ମୁଇଁ ମୋର ଯାହା ନଲେଜରେ ଅଛି ଟ୍ୟାଙ୍କରରେ ପାଣି ଦିଆହେଉଛି, ଆଉ ଯଦି ଯେନ ଦିଆ ନାଇଁ ହେବାର କହୁଛନ୍ ତ ମୁଇଁ ଇମିଡ଼ିଏଟ୍ ଏନ୍ସୋର୍ କରିବି ସେ ଜାଗାରେ ପାଣି ଦେବାର୍ ଲାଗି।
ଏ ସମସ୍ୟାର ସମାଧାନ କେବେ ହେବ ସାର୍?
ଏ ସମସ୍ୟାର ସମାଧାନ ଆମେ ଇମିଡ଼ିଏଟ୍ କର୍ମା, ଯେନ୍ଟାକି ଆମର ଜେଇ ବାବୁ କହୁଥିଲେ କି ଆମେ ଆଜିରୁ ହିଁ ଷ୍ଟାର୍ଟ କର୍ମା ସମସ୍ୟାର ସମାଧାନ, କି ଯେନ୍ନ ପାଣି ଦିଆ ନାଇଁ ହେବାର୍ ଟ୍ୟାଙ୍କର ଯୋଗେ ଆମେ ପାଣି ଦିଆମା। ଆଉ ଯାହା ବି ଯେନ୍ଟାକି ଆମର ପଣ୍ଡରେ ଯେନ୍ନ ଗାଧୁଆ ମାନେ ଗାଧୁଆ ଲାଗି ଯେନ୍ଟା ଅସୁବିଧା ହଉଛେ କହୁଛନ୍, ପାଣି ନାଇନ କହୁଛନ୍, ସେଇଟା ବି ଆମେ ତାକୁ ଟିକେ ଆଉ ଗାଢ଼ା କରିକିରି କେତିକି ପାଣିର ସୁବିଧା ହେବା, ଲୋକ ଗାଧୋଇ ପାରିବେ, ସେଇଟା ବି ଆମେ କର୍ମା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।